ଆପଣଙ୍କୁ ତୃପ୍ତି ଭୋଜନକୁ ସ୍ୱାଗତ। ଆଜି ଆସନ୍ତୁ ଦେଖିବା ଷ୍ଟିକ୍ ପ୍ରନ୍। ସେଥିପାଇଁ ଚିଙ୍ଗୁଡ଼ି 10-12ଟା ଏମିତି ନେବେ, ଟିକେ ବଡ଼ ସାଇଜ୍, ମିଡ଼ିୟମ୍ ସାଇଜ୍ର ନେବେ। ଗୋଟେ ବଡ଼ ପିଆଜ ଏମିତି ବଡ଼ ବଡ଼ କରି କାଟିଦେବେ। ଗୋଟେ ବଡ଼ ଲାଲ କ୍ୟାପ୍ସିକମ୍, ନେଳି କ୍ୟାପ୍ସିକମ୍, ହଳଦିଆ କ୍ୟାପ୍ସିକମ୍ ଏମିତି ବଡ଼ ବଡ଼ କରି ସବୁ କଟା ହେଇଥିବ, ଗୋଟେ ଗୋଟେ ନେବେ। ଗୋଟେ କପ୍ ଦହି, 2 ଟେବୁଲ ସ୍ପୁନ୍ ଟମାଟୋ ସସ୍ ନେବେ, 1 table spoon chilli sauce, 1 table spoon soya sauce, ହଳଦୀ ଗୁଣ୍ଡ ହାଫ୍ ଟେବୁଲ ସ୍ପୁନ୍, ଲଙ୍କା ଗୁଣ୍ଡ 1 ଟେବୁଲ ସ୍ପୁନ୍, ଲୁଣ ସ୍ୱାଦ ଅନୁସାରେ। ପ୍ରଥମେ ଏମିତି ଗୋଟେ ବଡ଼ ବାଉଲଟେ ନେଇକିରି ତା ଦେହରେ ଚିଙ୍ଗୁଡ଼ି ତକ ପକେଇଦେବା। ସେଇ ଚିଙ୍ଗୁଡ଼ିରେ ସୋୟା ସସ୍ ତକ ସବୁ ଗୋଟି ଗୋଟି କରି ସସ୍ ହେରିକା, tomato sauce, chilli sauce, soya sauce, ପିଆଜ, ଦହି ସବୁ ପକେଇଦେବା। ଦହି କପ ଯାକ ପକେଇଦେବା। ତାପରେ ଟମାଟୋ ସସ୍ ତକ, ସୋୟା ସସ୍, ସେ ପିଆଜ ପକେଇବା। ତାପରେ ଗୋଟେ ଗୋଟେ କରି ସବୁତକ କ୍ୟାପ୍ସିକମ୍ ପକେଇଦେବା। ଏମିତି ସବୁ ବଡ଼ ବଡ଼ କରି କାଟିଥିବି। ତାପରେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ସବୁତକ ପକେଇବା। ହଳଦୀ ଅଳ୍ପ ପକେଇଦେବା, ଲଙ୍କାଗୁଣ୍ଡ ଟିକେ ବେଶୀ କରି ପକେଇବା। ତାପରେ ଲୁଣ ସ୍ୱାଦ ଅନୁସାରେ ପକେଇଦେବା। ତାପରେ ଏମିତି ସବୁ ପକେଇ ସାରିଲା ପରେ ସବୁ ମିଶେଇକିରି ଗୋଳେଇ ଦେବେ। ଗୋଳେଇକିରି ଘଣ୍ଟାଟେ ମ୍ୟାରିନେଟ୍ କରିବାକୁ ଛାଡ଼ିଦେବେ। ସବୁତକ ଏମିତି ଭଲ କରି ଗୋଳେଇ ସାରିଲା ପରେ ତାପରେ ଅଲିଭ ତେଲ ଟିକେ ନାକୁ ପକେଇଦେବେ। ପକେଇକିରି ତାକୁ ଗୋଳେଇଦେବେ, ପୁଣି ଗୋଳେଇବେ। ଏମିତି ଗୋଳେଇକିରି ଘଣ୍ଟେ ଖଣ୍ଡେ ତାକୁ ମ୍ୟାରିନେଟ୍ କରିକି ଘୋଡ଼େଇକି ରଖିଦେବେ। ଘଣ୍ଟାକ ପରେ ମ୍ୟାରିନେଟ୍ ହେଇଥିବା ଚିଙ୍ଗୁଡ଼ି ତକ ସବୁ ଦେଖିବା। ହଁ, ଆମର ଏବେ ହେଇଯାଇଛି। ଏବେ କାଠି ସବୁ ନେବା, ତାକୁ ପ୍ରଥମେ ଟିକେ ତେଲ ଦେଇକିରି ଉଷୁମ କରିକି ରଖିଥିବା। ସେଥିରେ ସେ ଗୋଟେ ଗୋଟେ କିରି ଆଗ କରିବା, ପିଆଜ ଆଗ ରଖିବା। ପିଆଜ ରଖିଲେ ତାପରେ କ୍ୟାପ୍ସିକମ୍ ପୁରେଇବା। ହଳଦିଆ କ୍ୟାପ୍ସିକମ୍ ପରେ ଲାଲି କ୍ୟାପ୍ସିକମ୍ ଦେବା, ତାପରେ ନେଳି କ୍ୟାପ୍ସିକମ୍ ଦେବା। ଏମିତି ସବୁ କାଠିରେ ପୂରେଇକିରି ଗୋଟେ ଗୋଟେ କିରି ଥୋଇବେ। ତାପରେ ଗୋଟେ ଗ୍ରୀନ୍ ପ୍ୟାନ୍ଟା ଗରମ କରିକିରି ଏମିତି ଅଲିଭ ତେଲ ଟିକେ ନାକୁ ପକେଇବେ, ଚାରିଆଡ଼େ ବୁଲେଇ ଦେବେ। ସେଟା ବୁଲେଇ ସାରିଲା ପରେ ଟିକେ ନାକୁ ସେ ତେଲଟାକୁ ଟିକେ ନାକୁ ବ୍ରସ୍ କରିଦେବେ। ତାପରେ ସେଇ ଭଜା ଯୋଉଗୁଡ଼ାକ ପୋଡ଼ା ହେଇଥିଲା, ସେଗୁଡ଼ା ଟିକେ ଭାଜିବା ପାଇଁ ତାକୁ ରଖିବା। ଏମିତିଆ ସବୁ ଭଜା ତକ ସିମ୍ ଜାଳରେ ଭଜା ହଉଥିବ। ଏମିତି ସବୁ ଭାଜିଦେବା ଗୋଟେ ଗୋଟେ। ମଝିରେ ମଝିରେ ଟିକେ ଦେଖୁଥିବା ଆମର ବୁଲୁଛି କି ହଉଛି କି ନାହିଁ। ତାପରେ ଲେଉଟେଇ ଦେଇକିରି ମଝିରେ ମଝିରେ ଏମିତି ଅଲିଭ ଅଏଲ୍ ଟିକେ ନାକୁ ବ୍ରସ୍ କରୁଥିବେ। ଏମିତି ଭଲକିରି ଭାଜି ହେଇଗଲା ପରେ ତାପରେ ତାକୁ ବାହାର କରିଦେବା। ହେଇଗଲା।
ଆମର ଷ୍ଟିକ୍ ପ୍ରନ୍।